ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ରାଜ୍ୟର ସବୁ ଶୈବପୀଠ। ପୁରୀରେ ଲୋକନାଥ ମନ୍ଦିରରେ ମଧ୍ୟ କାଉଡ଼ିଆଙ୍କ ଭିଡ଼, ଭକ୍ତଙ୍କ ଭିଡ଼। କିଭଳି ଭାବରେ ପୁରା ପରିବେଶ ରହିଛି, ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଲୋକନାଥ ମନ୍ଦିରରେ କିଭଳି ଭାବରେ ପରିବେଶ ଦେଖୁଛନ୍ତି ଏବଂ କାଉଡ଼ିଆମାନଙ୍କ ଭିଡ଼, ଜଳ ଲାଗି କରିବା ପାଇଁ କେମିତି ବ୍ୟବସ୍ଥା ହୋଇଛି ପିଣ୍ଟୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ପୁରୀର ଶୈବପୀଠ ବାବା ଲୋକନାଥଙ୍କ ପୀଠରେ କାଉଡ଼ିଆଙ୍କ ଗହଳି ଚହଳି ଦେଖିବାକୁ ମିଳିଛି। ଆଜି ପାଖାପାଖି 7000ରୁ ଉର୍ଦ୍ଧ୍ୱ କାଉଡ଼ିଆମାନେ ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିଛନ୍ତି। ଏବଂ ଯଦି ଆମେ ଦେଖିବା, ଲୋକନାଥ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କାହିଁକିନା ରାତି 12ଟାରୁ ଦ୍ୱାର ଫିଟା, ମଙ୍ଗଳ ଆଳତୀ ଏବଂ ବ୍ୟାପକ ନୀତିକାନ୍ତି ପରେ ରାତ୍ର 1ରୁ ଭକ୍ତମାନେ ଜଳଲାଗି କରିବା ଆରମ୍ଭ କରିଦେଇଛନ୍ତି। ଏବେ ଯଦି ଦେଖିବା, ବର୍ତ୍ତମାନ ଜଳଲାଗି ଜାରି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସି ମହାପ୍ରଭୁଙ୍କ ନିକଟରେ ଜଳଲାଗି କରୁଛନ୍ତି। ଏବଂ ଏ ସମ୍ପୂର୍ଣ୍ଣ ଜଳଲାଗି, କୋଉଠୁ ଆସିଛ ତମେ? କୋଉଠୁ ଆସିଛ? କୋଉଠି ଜଳଲାଗି କଲ?
ନାଇଁ।
ନିଶ୍ଚିତ ଭାବେ ଇଏ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚନ୍ତି। ମାଙ୍କ ମା, ଆଜି ପ୍ରଥମ ସୋମବାର ଶ୍ରାବଣର, ମହାପ୍ରଭୁଙ୍କୁ ଦର୍ଶନ କରେ ଜଳ ଲାଗି ପାଇଁ ଅନେକ କାଉଡ଼ିଆ ମଧ୍ୟ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି, କେମିତି ଦର୍ଶନ?
ଘର ଏଇ ଲୋକନାଥ ଘାଟ, ଏଇ ଘାଟ ଉପରେ ଘର। ମୋ ନାଁ ଗୁରୁବାରୀ ପ୍ରଧାନ। ଆଉ ଦର୍ଶନ କରିବାକୁ ମୁଁ ଯାଉଛି, ଆଜି ଲେଟ୍ରେ ଆସିଲି, ଘର କାମ ସବୁ ଛିଣ୍ଡେଇକିରି। ଆଉ ସୋମବାର ତ ବେଶୀ ଭକ୍ତ ନାହାନ୍ତି, କାଉରିଆ ଭାଇମାନେ ବେଶୀ ନାହାନ୍ତି, ଆଉ ଅଳ୍ପ ଅଳ୍ପ ଅଛନ୍ତି। ଆର ସୋମବାରକୁ ଭିଡ଼ ହେବ। ଆଉ ଏବେ ସମସ୍ତେ ତ ଜାଣିଲେଣି, ସୋମବାର ପାଣି ଢାଳିଲେ ବାବାଙ୍କ ପାଖରେ ମଙ୍ଗଳ ବୋଲି, ନିଜର ଗ୍ରହ ଶାନ୍ତି ହେଉଛି ବୋଲିକା ସମସ୍ତେ ଆସିକିରି ଝିଅରୁ ପୁଅରୁ ମାଇପି ବାଡ଼ୁଅ ବାହା ବୁଢ଼ା ହଡ଼ା ସମସ୍ତେ ଢାଳୁଛନ୍ତି ବାବାଙ୍କ ପାଖରେ ଏଠି ପାଣି। ଯେ ଏଥରକ ସୋମବାର ବେଶୀ ଭିଡ଼ ନାହିଁ, ଗହଳ ନାହିଁ। ହଁ, ଭଲ ହେଇଛି ବହୁତ, ବାବାଙ୍କର ସୁବିଧା ସବୁ ହେଇଛି। ଆଉ ଲୋକ
ନିଶ୍ଚିତ ପକ୍ଷେ ସମ୍ପୂର୍ଣ୍ଣ ଭାବେ ଯଦି ଆପଣ ଦେଖୁଛନ୍ତି ଚିତ୍ର, ମହାପ୍ରଭୁଙ୍କ ଜଳ ଲାଗି ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଲୋକନାଥଙ୍କ ପୀଠକୁ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ସକାଳୁ ସକାଳୁ କାଉଡ଼ିଆଙ୍କ ବେଶ ଭିଡ଼ ଦେଖିବାକୁ ମିଳିଛି। ଏ ରହିଛି ସମ୍ପୂର୍ଣ୍ଣ ଚିତ୍ର, ଦେଖିପାରୁଥିବେ ଲୋକନାଥଙ୍କ ମନ୍ଦିର ପରିସର ରହିଛି ପାର୍ବତୀ ସାଗରରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ସ୍ନାନ କରି ମହାପ୍ରଭୁଙ୍କ ନିକଟରେ ଜଳ ଲାଗି କରୁଛନ୍ତି। ଏ ବିଶେଷ କାର୍ଯ୍ୟକ୍ରମ ରହିଛି, କାହିଁକିନା ପ୍ରତ୍ୟେକ ସୋମବାରରେ ଏଠି ଗହଳି ଲାଗେ, କାଉଡ଼ିଆଙ୍କ ଭିଡ଼ ଲାଗେ ଏବଂ ଅନେକ କାଉଡ଼ିଆମାନେ ବିଭିନ୍ନ ମାନସିକ କରିଥାନ୍ତି ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିବା ପାଇଁ। ଏବଂ ଏଥିସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। କିନ୍ତୁ ପ୍ରଥମ ସୋମବାର ଯୋଗୁଁ ହୁଏତ ଏତେ ମାତ୍ରାରେ ଭିଡ଼ ନାହିଁ, କାହିଁକିନା ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିଥାନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଥମ ସୋମବାରରେ ବେଶୀ ମାତ୍ରାରେ ଭିଡ଼ ଦେଖିବାକୁ ମିଳିନାହିଁ, କାହିଁକିନା ଆହୁରି 4ଟି ସୋମବାର ରହିଛି ଏବଂ ଧୀରେ ଧୀରେ ଭକ୍ତଙ୍କ ଗହଳି ମଧ୍ୟ ଏକ ପ୍ରକାର ଦେଖିବାକୁ ମିଳୁଛି। ଏବଂ ଆଜିର ଦିନରେ ମହାପ୍ରଭୁଙ୍କ ଉପରେ ଜଳଲାଗି ପାଇଁ ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ଆସିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଯେଉଁ ରହିଛି ସୋମବାର, ଅର୍ଥାତ୍ ଶ୍ରାବଣ ସୋମବାରରେ ମହାପ୍ରଭୁଙ୍କ ନିକଟରେ ଜଳ ଲାଗି କରି ନିଜର ମାନସିକ ପୂରଣ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ ସହିତ ଗୋଟେ ପଟେ ଜଳ ଲାଗି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି କାଉଡ଼ିଆମାନେ। ବ୍ୟାପକ ପ୍ରସ୍ତୁତି ଆମେ ଗୋଟେ ପ୍ରକାର ଦେଖିବାକୁ ପାଉଛେ। ଭକ୍ତ ଶ୍ରଦ୍ଧାଳୁମାନେ ବାବା ଲୋକନାଥଙ୍କ ପୀଠରେ ଜଳ ଲାଗି କରି ବେଶ ଆନନ୍ଦ ଲାଭ କରୁଛନ୍ତି। ସୁନିତା।
ବହୁତ ଧନ୍ୟବାଦ ପିଣ୍ଟୁ ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀ ଲୋକନାଥ ପୀଠରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।